ଭୁବନେଶ୍ୱରଠାରୁ ମାତ୍ର 22 କିଲୋମିଟର ଦୂରତା। ପିତାପଲ୍ଲୀ ଛକରୁ କୁମ୍ଭାରବସ ରାସ୍ତାରେ ଗଲେ ପଡ଼ିବ ରାଜ୍ୟର ସବୁଠାରୁ ବଡ଼ ୱାଟର ପାର୍କ ୱାଣ୍ଡର୍ଲା। ଆସନ୍ତା 23 ତାରିଖରେ ଖୋଲିବାକୁ ଯାଉଥିବା ଏହି ୱାଟର ପାର୍କରେ ରହିଛି ଅନେକ ଆକର୍ଷଣୀୟ ଖେଳ। ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମୋଦ ପ୍ରମୋଦ ଯୋଗାଇବାକୁ ରହିଛି ସମସ୍ତ ବ୍ୟବସ୍ଥା। 50 ଏକର ପରିମିତ ଜମିରେ ଏହି ୱାଟର ପାର୍କ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 190 କୋଟି ଟଙ୍କା। ଏଥିରେ ରହିଛି ବିଭିନ୍ନ ପ୍ରକାରର ରେଞ୍ଜର ରାଇଡ୍ ସହିତ ଉଚ୍ଚତାରୁ ଆସି ପାଣିରେ ପଡୁଥିବା ଖସଡ଼ା। ଗୋଟିଏ ଦିନରେ ଏକା ସାଙ୍ଗରେ 3500 ଲୋକ ଏହି ୱାଟର ପାର୍କରେ ବିଭିନ୍ନ ଖେଳର ମଜା ଉଠାଇ ପାରିବେ।
आप जैसे देखे होंगे, ୱାଣ୍ଡର୍ଲା अभी हमें गवर्नमेंट ने 50 एकर्स लैंड दिया है। उस 50 एकर्स में अभी तक हमने 30 एकर्स में सारे अभी राइड्स बनाए हैं। जो ୱାଣ୍ଡର୍ଲା का मोटो है, fun filled lasting memories। We want to give best customer experience। सब आए और इन्जॉय करे, ये हमारा मोटो है। अभी फ़िलहाल हम सिर्फ भुवनेश्वर में ही फोकस करना चाहते हैं और दूसरी पार्ट्स ऑफ उड़ीसा में नहीं करना चाहते, because जैसे मैंने कहा है कि अभी हमारे पास और 20 एकर्स लैंड भी है। जैसे हमारा बिजनेस बढ़ते जाएगा, हम उसी पार्क में और राइड्स और अट्रैक्शंस ऐड करते रहेंगे।
ୱାଟର ପାର୍କ ଯିବା ପାଇଁ ଯେଉଁମାନେ ଭୁବନେଶ୍ୱରରୁ ପିତାପଲ୍ଲୀ ଛକ ପର୍ଯ୍ୟନ୍ତ ମୋ ବସ୍ରେ ଯିବେ, ସେମାନେ ନିଜ ଟିକେଟ୍ ଦେଖାଇଲେ ବସ୍ରେ 15% ରିହାତି ପାଇବେ। 14 ବର୍ଷରୁ 24 ବର୍ଷର ଛାତ୍ର ସେମାନଙ୍କ I card ଦେଖାଇଲେ 20% ରିହାତି ମିଳିବ। ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଏହି ପାର୍କରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ୱାଟର ପାର୍କରେ ପ୍ରବେଶ ପାଇଁ ଟିକେଟର ମୂଲ୍ୟ ରହିଛି 999 ଟଙ୍କା। ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ୱାଟର ପାର୍କ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ୱାଟର ପାର୍କର ମୁଖ୍ୟ ପରିଚାଳକ।
ଓଡ଼ିଶା ପାଇଁ ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ନୂଆ ପ୍ରୋଜେକ୍ଟ ଦେଖିବେ, କାହିଁକିନା ଆଉ କୌଣସି ଜାଗାରେ ଏମିତି ପାର୍କ ନାହିଁ। So from a point of investment point of view, ଆମର ଯେମିତି MD mention କଲେ, ସୋ 190 କ୍ରୋର୍ର ଇନିସିଆଲ୍ ଇନଭେଷ୍ଟମେଣ୍ଟ ହେଇଛି। ସୋ ନୂଆ ଜିନିଷ ଦେଖିବାକୁ ଗଲେ ଆମର ପାଞ୍ଚ ଛଅଟା ପାଖାପାଖି ନୂଆ ରାଇଡ୍ସ ଅଛି, ଯେଉଁଟାକି ଆମର ଦେଖିବେ open rain dance, so open rain disco, ଯେଉଁଟାକି ବି ଗୋଟେ ନୂଆ ଜିନିଷ କମ୍ପ୍ଲିଟଲି ଓଡ଼ିଶାକୁ ଆସିଛି। ଇନଫ୍ୟାକ୍ଟ ସେଟା ପୁରା ଇଣ୍ଡିଆ ଭିତରେ ନାହିଁ ରେନ୍ ଡିସ୍କୋ। ପ୍ଲସ୍ ଆଉ ଗୋଟେ ରାଇଡ୍ ଅଛି spinning coaster। Spinning coaster kind of half a kilometer ride, ପୁରା 500 ମିଟର ରାଇଡ୍, ଆଉ ସେଇଟା ବହୁତ ଥ୍ରିଲିଂ ରାଇଡ୍ଟା।
ୱାଟର ପାର୍କ ଭିତରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ମଧ୍ୟ ମଜା ନେଇହେବ। ଏହା ସହିତ ପାର୍କ ଭିତରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି। ଶିଶୁମାନଙ୍କ ମନୋରଞ୍ଜନ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।